ଆଉ ଉତ୍କଳ କୁହନ୍ତୁ କି ଓଡ଼ିଶା କୁହନ୍ତୁ, ତା ମାନେ ହେଉଛି କଳିଙ୍ଗ। ଏ ତିନିଟା ଭାଇ, ମୁଁ ତ ମୋ ଜନ୍ମରୁ ଉତ୍କଳ ଦିବସ ଶୁଣି ଆସୁଥିଲି। ଆଉ ଉତ୍କଳ କହିଲା ମାନେ ଓଡ଼ିଶା, ଓଡ଼ିଆ ମାନେ ଯେଉଁ ନାମ ଆମ ପରିଚୟ। ତିନିଟା ଏ ଆମ ପାଇଁ ସବୁ କିଛି। ଆଉ ଯେଉଁ ବ୍ୟକ୍ତିମାନେ ଆମକୁ ଏଇ ଶବ୍ଦ ଭିତରେ ଏଇ ଯେଉଁ ଚକ୍ରବ୍ୟୁହ, ବହୁତ ଖୁସି ଲାଗେ ଯେତେବେଳେ ଓଡ଼ିଶା ଲେଖା ହେଇଥାଏ, ବହୁତ ଖୁସି ଲାଗେ ଯେତେବେଳେ ଉତ୍କଳ ଲେଖା ହେଇଥାଏ। ତିନିଟା ଶବ୍ଦ ବହୁତ ପବିତ୍ର ଶବ୍ଦ। ଇଏ ଆମ ନିନ୍ଦା କରିପାରିବି, କରିବାକୁ ଚାହୁଁଛି, ଇନଫ୍ୟାକ୍ଟ ବହୁତ ଆଗକୁ ଆକ୍ସନ୍ ନେବାକୁ ଚାହୁଁଛି। ଆମ ହାତରେ ନାମରେ ମୁଁ ବହୁତ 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 ଗର୍ବିତ। ବହୁତ ଖୁସି ଲାଗେ ଯେତେବେଳେ କଳିଙ୍ଗ ଲେଖା ହେଇଥାଏ। ସ୍ଥାନକୁ ଆଣିବେ ଯେତେବେଳେ ଆକ୍ସନ୍ ହେବ, ଡେଫିନେଟ୍ ହେବ ଏଇ ବ୍ୟକ୍ତି ଏଗେନଷ୍ଟରେ, ଏ ବ୍ୟକ୍ତିର ପରିବାର ଏଗେନଷ୍ଟରେ ଆକ୍ସନ୍ ହେବ। ଆଜି ପବ୍ଲିକ କି ଆମ ଓଡ଼ିଶାବାସୀ ଦେଇନାହାନ୍ତି, କିନ୍ତୁ ମୁଁ ଜାଣିଛି ଦିନ ଆସିବ ସେ ଯେତେବେଳେ ସେ ନବୀନ ପଟ୍ଟନାୟକ ପୁଣି ସେ ଯେଉଁ ପର୍ଯ୍ୟନ୍ତ ତାଙ୍କ ନାଁ ଇତିହାସରେ ଅଛି, ଆପଣ ଗୋଟେ ଗଦ୍ଦାର ବୋଲି କୁହାଯିବ। ଗଦ୍ଦାର ବୋଲି ଆପଣଙ୍କୁ ଟ୍ୟାଗ ଭିତରେ ପଶେଇ ଆମ ମନ ଭିତରେ ଆଜି କ୍ୱେଶ୍ଚିନ୍ ମାର୍କ ଉଠେଇଛନ୍ତି କି ଆମକୁ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି। ତାଙ୍କୁ ତ ମୁଁ ଯେତେ ଅଧିକା ମାନେ ରାଜ୍ୟ ବିରୋଧୀ ବୋଲି ତାଙ୍କୁ ଟ୍ୟାଗ କରାଯିବ, ଲେଖା ବି ଯିବ, ଆଉ ସେ ଅଞ୍ଚଳ ମାନେ ତାଙ୍କର ଆଜୀବନ ଲାଗିଯିବା କଥା। କିନ୍ତୁ ଦେଖନ୍ତୁ, ଏଇଭଳି ସରକାର ଯିଏ କ'ଣ ଓଡ଼ିଆ ଓଡ଼ିଆ ସେ ବ୍ୟକ୍ତି ପୁଣି ଆସେମ୍ବଲିରେ ଯାଇକି ବସୁଛନ୍ତି। ପବିତ୍ର ଜାଗା ଆମର ସିଏ, ଆମ ଲୋକତନ୍ତ୍ରର ଓଡ଼ିଶା ମାଟିର। ରାଜନୀତିକରଣ ଥରେ କରିଦେଲେ ଆଉ ସବୁବେଳେ ତ ହେବନି। କିନ୍ତୁ ଏଇ ବ୍ୟକ୍ତି ଦେଖନ୍ତୁ, କିଛି ଆକ୍ସନ୍ ହେଲା, ବିପଦ ହଉଛି। ଓଡ଼ିଆ ଅସ୍ମିତା, ମୁଁ ତ ଜାଣିନି ଅସ୍ମିତା ମାନେ କ'ଣ। ଓଡ଼ିଆ ମାନେ ହିଁ ଅସ୍ମିତା। ପୁଣି ଓଡ଼ିଆ ସାଥିରେ ଗୋଟେ ଅସ୍ମିତା ଯୋଡ଼ିକି ଗୋଟେ କ'ଣ କଲାଣି। କାଲି ବସିକି ତାଙ୍କ ପୁଅ ଝିଅ ତମେ ଶିକ୍ଷିତ ବୋଲି ଆମେ ଭାବୁଛୁ, ମୁଁ ତ ଜାଣିନି କୋଉଠୁ। ରାଷ୍ଟ୍ର ଗୀତ, ରାଜ୍ୟ ଗୀତ ହଉ କିମ୍ବା କୋଉ ବି ଆର୍ଟିଷ୍ଟର କୋଉ ବି ଗୀତ ହଉ, ସଙ୍ଗୀତ ହଉ, ଶିକ୍ଷା ପାଇଛନ୍ତି, ଯୋଉ ଡିଗ୍ରୀ ଥିବ ଫେକ୍ ଡିଗ୍ରୀ ହିଁ ଥିବ। କାରଣ ଏଭଳିଆ ଅସମ୍ମାନ କେହି କରନ୍ତୁନି। ଆରେ ଭାଇ, ସମ୍ମାନ କରିବା ଦରକାର ନାହିଁ, ଆପଣ ତାକୁ ନ ମାନନ୍ତୁ, କିନ୍ତୁ ଅସମ୍ମାନ କରିବାର କାରଣ କ'ଣ? ଆପଣଙ୍କ ଏତେ ମନୋବଳ ହେଲା କେମିତି? ଆମ ଓଡ଼ିଆ ପରମ୍ପରାରେ ଆମେ ସମ୍ମାନ ଦେବା ଜାଣିଛେ। ଏଇ ସମସ୍ତେ ଛିଡ଼ା ହେଇକି ସମ୍ମାନ ଦେଉଛନ୍ତି, ଆପଣ ସେତିକି କରିପାରିବେ। ଆଉ ସବୁଠୁ ପବିତ୍ର ଜାଗା, ସେଇଭଳିଆ ଏଭଳିଆ ଅଭଦ୍ର ବ୍ୟକ୍ତିକୁ ତାକୁ ନେଇ ବସଉଛେ। ତା ପରିବାର କ'ଣ ଦେଖିଲେ ତ ସିଏ ନିଜେ କରୁଥିବ, ତାଙ୍କ ପରିବାରରେ ପୁରା ପୁରା ସମର୍ଥନ ସେ ଏଇଭଳି ବ୍ୟକ୍ତିଙ୍କୁ କରୁଛନ୍ତି ବୋଲି ସେ ପରିବାର ଆଜି ବାରମ୍ବାର ଅସମ୍ମାନ କରୁଛି। ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ, ଗଭର୍ଣ୍ଣମେଣ୍ଟ ପଇସାର ପ୍ଲାଟଫର୍ମରେ ସେ ଯାଇକି ଓଡ଼ିଶାବାସୀଙ୍କ ପଇସା, ଓଡ଼ିଶାବାସୀଙ୍କର ପ୍ରୋଗ୍ରାମରେ, ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ଯାଇ କରୁଛନ୍ତି। ସେ ବ୍ୟକ୍ତି ସେଦିନ ଯେଉଁ ଆଗରୁ କରିଥିଲେ ସେଇଟା ଏଭଳିଆ ଇଏ କିଏ କି ଚିଫ୍ ମିନିଷ୍ଟର ମୁଁ ବି ବୁଝିପାରୁନି। ଆଦିବାସୀ ଏମିତି ହୁଅନ୍ତିନି, ଆଦିବାସୀଙ୍କର ଏଇଟା ଗୁଣ ନୁହଁ। ଟିମ୍ରେ ଯାଇକି ସେଠିକି ନିଜର ପ୍ରଚାର କରୁଛି ଆଉ ଆମକୁ ସେଇଠି ସମସ୍ତଙ୍କ ସାମ୍ନାରେ ଅସମ୍ମାନ କରିକି ଆସୁଛି। ତାପରେ ବି ଆକ୍ସନ। ଚିଫ୍ ମିନିଷ୍ଟର ଦି ପଦ ଏପର୍ଯ୍ୟନ୍ତ ବାହାରିଲେନି, ତାକୁ ନେଇକି ପୁଣି ତାଙ୍କୁ ସେଇଭଳିଆ ଏଭଳିଆ ଫାଲତୁ ବ୍ୟକ୍ତିକୁ ନେଇକି ଆପଣ ବାରମ୍ବାର ଆପଣ କରି କେମିତି ପାରୁଛନ୍ତି? କାହିଁକି ନା ଏଭଳି ଚିଫ୍ ମିନିଷ୍ଟର ତାଙ୍କୁ ସମର୍ଥନ କରୁଛନ୍ତି। ଭିତରେ ଆଦିବାସୀ ସମସ୍ତଙ୍କ ସମ୍ମାନକୁ ଜଗି ଯାଆନ୍ତି, ଦରକାର ପଡ଼ିଲେ ନିଜ ଜୀବନ ଦେଇଦେବେ, କିନ୍ତୁ କାହାର ସମ୍ମାନ ହରାଇବାକୁ ଦେବେନି। ତମେ ଗୋଟେ ରାଜ୍ୟ ଆସେମ୍ବଲିରେ ବସଉଛନ୍ତି, ପୁଣି ଚଲାଉଛନ୍ତି। ଆରେ 71 ଅଛନ୍ତି ତ ତମର ମାନେ MLA, ତା ଦେହରେ କିଛି ଥିବେ। ମାନେ ସେ ଓଡ଼ିଶାର ଯୁବକ ଆପଣଙ୍କୁ ଅନେଇକି ବସିଛନ୍ତି। ଦେଖନ୍ତୁ କେମିତି ଏଇଭଳି ବିଜେପି ସରକାର ଯିଏ RSSର 71 ତ ଅଛନ୍ତି ନା, ତା ସାଥିରେ ଆଉ ତ ଆଉ ଦରକାର ପଡ଼ିଲେ ମିଳିବେ। ଗୋଟେ MLA କୁ ଯଦି ଆପଣ ସସ୍ପେଣ୍ଡ କରିକି ତାକୁ ବାହାର କରିଦେଲେ, ଆପଣ ସ୍ୱାଧୀନତା ବିରୋଧୀ ମାନେ ସଂଗ୍ରାମୀଙ୍କ ବିରୋଧରେ କାମ କରିବା, ତାଙ୍କ ବିରୋଧରେ ତାଙ୍କୁ ଜେଲ୍ ପହଞ୍ଚାଇବା, RSSର ବ୍ୟାକିଂରେ ଅଛି। RSSର ଫଣ୍ଡାମେଣ୍ଟାଲ୍ସ କ'ଣ? ଅଂଗ୍ରେଜମାନଙ୍କୁ ଭଲ ପାଇବା, ତାଙ୍କ ନୀତି ଆଦର୍ଶକୁ ଆଗ ଭାଙ୍ଗିବେ, ଆପଣଙ୍କ ଭିତରେ ଫାଟ ଫାଟ ବନେଇବେ, ତାପରେ ଆପଣଙ୍କ ଉପରେ ରାଜ କରିବେ। ଇଏ ଏକ୍ଜାକ୍ଟ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ମାନେ ଅଂଗ୍ରେଜମାନଙ୍କୁ ଦେବା। ଅଂଗ୍ରେଜମାନଙ୍କର ମେନ୍ ଷ୍ଟ୍ରାଟେଜି କ'ଣ? Divide and rule. ଏବେ ଅଞ୍ଚଳ ହିସାବରେ ଫଟେଇଲେ, ଆଗରୁ ଧର୍ମ, ମୁସଲିମ, କ'ଣ ଆପଣଙ୍କ ସରକାର ପଡ଼ିଯିବ କି? ପଡ଼ିବନି, କିନ୍ତୁ ଓଡ଼ିଶାର ଗୌରବ ବଞ୍ଚିଯିବ। ଓଡ଼ିଶା ଫର୍ମୁଲା ଦେଖନ୍ତୁ, ଆସିଲେ କେଉଁ ଓଡ଼ିଆ ଅସ୍ମିତା ନାଁରେ ଫଟେଇଲେ, ଏବେ